ସବୁ ଠିକଠାକ ଅଛି, ବିଶେଷ ନା ଇଣ୍ଟରନାଲ ପ୍ରୋବ୍ଲେମ କ'ଣ ରହୁଛି?
ନାଇଁ ହେ।
ଆଉ ରାଜି ହଉନାହାନ୍ତି କାହିଁକି? ତମର ତ ସବୁ ଠିକ ଅଛି, ପାର୍ଟସ ଓକେ ଅଛି, ତାର ଅସୁବିଧାଟା କ'ଣ?
ମତେ କିଣିକି ବାଳ ବାବୁ, ମୋ ଦିହ ସାରା ଖାଲି ବାଳ ମୋ। ଓଏ, ବୋଇଲେ କଣ କହିବେ, ଆଜି ପାର୍ଲର ଯାଇଥିଲି, ବିଗ ବଜାର ଗ୍ରୀନ ପାର୍ଲରକୁ। ବୋଇଲେ କଣ କହିବି, ଏବେ ସେ ରିମୁଭର ମାରିଛନ୍ତି ବୋଲି ସମଲିକା କିଛି ଦେଖାଯାଉନି, ନହେଲେ ଗଦ ଗଦ ହେଇକି ସବୁ ବାଳ ଖାଲି ଦେଖାଯାଆନ୍ତା।
ଆଚ୍ଛା, ମାନେ ଦେହ ସାରା ପ୍ରବଳ ମାତ୍ରାରେ ବାଳ ଉଠୁଛି? ପ୍ରବଳ ମାତ୍ରାରେ, ତା ମାନେ ହରମୋନ ଅଧିକା ହେଇଯାଇଛି ଆଉ, ମାନେ ଆବଶ୍ୟକରୁ ଅଧିକା ଉଠୁଛି।
ହଏ।
ତାର ସମ୍ପୂର୍ଣ୍ଣ ଓଲଟାଟା ମୋର।
ସମ୍ପୂର୍ଣ୍ଣ ଓଲଟା?
ଓଲଟା।
ଓଲଟାଟା ଆପଣଙ୍କର ତ, ତାର ପ୍ରବଳ ଉଠୁଛି, ଆପଣଙ୍କର?
ମୋର ପ୍ରବଳ ଝଡୁଛି।
ଆଁ?
ଖାଲି ଗୁଡ଼େଇ ଟାଣି ଆଣି ପୁଳା ପୁଳା ମେଞ୍ଚା ମେଞ୍ଚା ଉପରେ।
ତାହେଲେ ମୁଣ୍ଡରୁ ଏତେ ପତଳା ହେଲାନି, ମାନେ ଅନ୍ୟାନ୍ୟ ଜାଗା ଆଉ ନଥାଉ।
ମୁଁ ତଥାପି ତାକୁ ଦେଖିନି। ତଥାପି ସେମାନେ ନାହାନ୍ତି ଭଳିଆ ଜଣା ପଡୁଛି।
ଆଚ୍ଛା, ଇଏ ଗୋଟେ ବିରାଟ ସମସ୍ୟା ତାହେଲେ। ଜଣଙ୍କର ପ୍ରବଳ ଉଠୁଛି ଆଉ ଜଣଙ୍କର ପ୍ରବଳ ଖସୁଛି। ତା ମାନେ ଆପଣଙ୍କର ହରମୋନ ଚଢି ଯାଇଛି, ତାଙ୍କର ହରମୋନ ଖସି ଯାଇଛି।
ହଁ, ସେଇଟା।
ଗୋଟେ ବିରାଟ ସମସ୍ୟା ହେଲାଣି।
କେମିତି?
ଆଚ୍ଛା ହଉ, ଏ ସମସ୍ୟାର ସମାଧାନ ଏକମାତ୍ର ସୂତ୍ର ହଉଛି ଡକ୍ଟର ସମନ ସାଣି ବାୟୋଲୋଜିଷ୍ଟ ଫ୍ରମ୍ ଜାପାନ। ଆଜ୍ଞା, ମୁଁ କରିବି, ସେଇଟା ବଡ଼ କଥା ନୁହଁ। ଏଇଟା ମଝିରେ ଜଣେ ଭାଇ ଡାକିଲେ ତାଙ୍କୁ କ'ଣ ଭାଇ କ'ଣ? ମୁଁ ତ ଭାବୁଛି ମଉସା ତିଆରି ଭଳିଆ ଦେଖାଯାଉଛି, ଭାଇ କ'ଣ ଡାକିଲ?
ନାଇଁ, ଆପଣ ଜାଣିପାରିବେନି, ମୋ ସମ୍ପର୍କ ସେଇଆ।
ସମ୍ପର୍କ କ'ଣ ହେବେ ସେ?
ମାନେ ସେ ମୋ 2 ନମ୍ବର, 3 ନମ୍ବର। ମୋ 2 ନମ୍ବର 3 ନମ୍ବର।
2 ନମ୍ବର ସ୍ତ୍ରୀର 3 ନମ୍ବର
ବାସ୍, ଭଉଣୀ। ଏଇଟା ହେଲା ମୋର ତୃତୀୟ ନମ୍ବର ଶାଳୀ ମାଧୁରୀ ମା।
ଆଚ୍ଛା, ମାଧୁରୀ ମହାନ୍ତି, ତାମାନେ ମାଗୁ ମାଗୁ ଦିଅନ୍ତି।
କଣ କହିଲେ? କଣ କହିଲେ?
ଏଇ ଦାନ ଧର୍ମ କଥା କହୁଛ?
ହଇ ହଇ ବାଳ ବାବୁ, ବୋଇଲେ ସମଲିକା ମୁଁ କାହାରି ମନରେ ଦୁଃଖ ଦେବା ପାଇଁ ଚାହେଁନି। ଯିଏ ମାଗିଲା ସେ ଖାଇଲା।
ହଁ, ତମ ଫିଗର କହୁଛି ସେଇଆ, ତମେ ଦୁଃଖ ଦବନି ଆଉ ଭାରି ଦୟାଳୁ। ଯା, ଭଲ ଭଲ, ଗୋଟେ ଭଲ କଥା ତମେ ବୁଝିଛ, ବାଣ୍ଟିଲେ ଜିନିଷ ବଢେ। ଯେକୌଣସି ଜିନିଷ ବାଣ୍ଟିବ ତାର ବାପା ବଢିବ ନିଶ୍ଚିତ, ଖାଲି ରଖିଲେ କଣ ହବ? ନା ନା, ବାଣ୍ଟି ଚାଲ, ବାଣ୍ଟି ଚାଲ, ବାଣ୍ଟି ଚାଲ। ଠିକ ଅଛି, ଠିକ ଅଛି। ତମର ଯୋଉ ସମସ୍ୟା ହେଇଛି ଶାଳୀ ଭିଣେଇଙ୍କର, ସେ ସମସ୍ୟାର ସମାଧାନ ମୁଁ କରିବି।
କଣ କେମିତି?
ମାତ୍ର ଟଙ୍କା 10,000 ପଡ଼ିବ।
10,000?
ଟଙ୍କା 10,000 ପଡ଼ିବ, ବେଶୀ ନାହିଁ।
10,000।
ତ କିଣ ହେଲା? ଏମିତି ଆଶ୍ଚର୍ଯ୍ୟ ମାନେ କିଣ ଅଛି? ବୋଇଲେ 10,000 ଦେଇଦେବ, ତମର ଗଦ ଗଦାଇ ଉଠିବ ଆଉ ମୋର ଗଦ ଗଦାଇ ଖସିଯିବ। ମୁଁ ଆଉ ପାର୍ଲର ଯିବିନି ନା କିଛି କରିବି।
ଆଜ୍ଞା।
ହଁ, କଣ କହୁନା?
ସେଇଠି କାହିଁକି କିଏ?
ହଁ? ଏ କଣ କହିଲ? ବାସ୍, ଏଇ ଧର, ବାସ୍, ଆସ, ଆରାମ ସେ ଯାଅ, କିଛି ନାହିଁ। ପ୍ରବଳ ମାତ୍ରାରେ ଉଠିବ, ଚିନ୍ତା କରିବାର କିଛି କାରଣ ନାହିଁ। ଏ ଏ ଏ ମଉସା, ଏ ଭାଇ, ଏଇଟା ବୁଝିକି ଯାଅ ହେ, ତାକୁ କେମିତି ଖାଇବ ତା ପ୍ରଣାଳୀଟା ବୁଝିକି ଯାଅ।
ସେଇଟା କେମିତି କଣ ଖିଆ ହବ ସେଇଟା?
କିରେ ହେଇଲ ବିକଳରେ ପଳଉଛ।
ହଁ ବା, ମୁଁ ସେଇଟା ଭୁଲି ଯାଇଥିଲି।
ଇଆଡ଼େ ଆସ। ସେ ଘଟଣା ହଉଛି, ଔଷଧ ସେବନ ପ୍ରଣାଳୀଟା ହଉଛି ସକାଳେ ଖାଇସାରିଲା ପରେ, ରାତିରେ ଶୋଇ ସାରିଲା ପରେ।
ସକାଳେ ତ ଖାଇସାରିଲା ପରେ ସେଇଟା ବୁଝିପାରେ। ରାତିରେ ଯୋଉ ଶୋଇ ସାରିଲା ପରେ କେମିତି କଣ?
ରାତିରେ ଶୋଇ ସାରିଲା ପରେ ମାନେ ଶୋଇ ସାରିଲା ପରେ ସିଏ ଆଁ କରିବ, ତମେ ତା ପାଟିରେ ଦବ, ତମେ ଆଁ କରିବ, ତମ ପାଟିରେ ସିଏ ଦବ। ତା ସାଙ୍ଗର ଟିକେ ଉଷୁମ ଜଳ ଖାଲି ପଞ୍ଚ କରିଦବ।
ଏଇଟା।
ଏତିକି ହେଲା କଥା।
ଆଉ ମାଧୁରୀ, ଆଉ ଡେରି କଥା କାହିଁକି? ଆସ, ପଦ୍ଧତି ସବୁ ଜାଣିଗଲାଣି, ଔଷଧ ଖାଇବା ଆସ।
ଚାଲ, ଚାଲ, ଚାଲ।
ବୋଇଲେ କଥା କିଣ କିଏ ବାଳ ବାବୁ?
ବାଳ ନୁହେଁ ରେ, ସଲୁ ସଲୁ ମାନେ ଡାକିଲେ ଭଲ ଲାଗିବ, ସଲୁ ସଲୁ।
ସଳ ସଳ।
ହଁ, ଖାଲି ସଲୁ ସଲୁ ଡାକିଲେ ଚଳିବ।
ହଏ, ଏଇଟା ସେଇ ବାଳ। ବୋଇଲେ କଥା କିଣିକି ବାଳ ବାବୁ, ତମର ପର୍ସନାଲିଟି ନମ୍ବର ଫମ୍ବର କିଛି ନାହିଁ ନା କିଣେ?
ପର୍ସନାଲ ନମ୍ବର ଅଛି, ବୋର୍ଡରେ ମରା ହେଇଛି, ନେଇଯିବ, ସେଇ ନମ୍ବରରେ କଥାବାର୍ତ୍ତା ହେବା, କିଛି ଅସୁବିଧା ନାହିଁ।
ନାଇଁ ହେ।
ହଁ?
ବୋଇଲେ ହ୍ୱାଟ୍ସଆପ ଫେସବୁକ୍ କିଛି ନାହିଁ ନା କିଣେ?
କଣ ହ୍ୱାଟ୍ସଆପ? ସେଇଟା ବା ମେନ୍। ମୋର ଡାକ୍ତର ସଲମାନ ସାହାଣୀ ବାୟୋଲୋଜିଷ୍ଟ ଫ୍ରମ୍ ଜାପାନ ସେ ଯୋଉ ହ୍ୱାଟ୍ସଆପ ନମ୍ବରଟି ଲେଖିଛି, ସେଇଟା ପରା ଭିଡ଼ିଓ କଲ୍ କରିକି ମୁଁ ରାତିରେ ଦେଖୁଛି। ରାତି 12 ସକାଳ 6 ଭିଡ଼ିଓ କଲ୍ ରହୁଛି ପେସେଣ୍ଟ। ମନେକର ତମେ ହେଲ ପେସେଣ୍ଟ, ତମର କୋଉଠି କେତେ ମାତ୍ରାରେ, ମନେକର ତମର କଣ ହଉଛି, ତମର ଝଡ଼ିବା ଦରକାର, କୋଉଠି କେତେ ମାତ୍ରାରେ ଝଡ଼ିଲା, ତମେ ତ ଭିଡ଼ିଓ କଲ୍ ଦେଖେଇବ। ଯୋଉଠି ଆବଶ୍ୟକରୁ ଅଧିକା ଝଡ଼ିଯିବ, ସେଠି ମୁଁ ପ୍ରେ କରିବା। ଧର ଝଡ଼ିବ ଠିକ ଅଛି, ଏ ଆବଶ୍ୟକରୁ ଅଧିକା ଝଡ଼ିଗଲା, ଏଇଟା ସବୁ ଅସୁବିଧା ହେଇଯିବ। ତାପରେ ତମ ଭାଇ ଯୋଉ ଗଲେ, ତାଙ୍କର ଉଠିବ, କୋଉ ମାତ୍ରାରେ ଉଠୁଛି, କେତେ ଉଠୁଛି, ସେଗୁଡ଼ା ସବୁ ଦେଖିବାକୁ ପଡ଼ିବ। ତେଣୁ ସେଇ ନମ୍ବରରେ ଭିଡ଼ିଓ କଲ୍ କରିବ, କିଛି ଅସୁବିଧା ନାହିଁ। ଯା।
ବୋଇଲେ ମୁଁ ଭିଡ଼ିଓ କଲ୍ କଲେ ମତେ କଣ ଚିହ୍ନି ପାରିବ ଏକା?
କାଇଁ, ତମେ କଣ ଇଏ ଲୁଗାପଟା ପିନ୍ଧି ନଥିବ ନା କଣ? ଚିହ୍ନି ପାରିବିନି କଣ? ମୁଁ ଜାଣିପାରୁନି କିଛି।
କଥା।